ଲିକ୍ ହେବନି ମାଟ୍ରିକ୍ ପ୍ରଶ୍ନପତ୍ର। ମାଟ୍ରିକ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ବୋର୍ଡ ପୂର୍ବରୁ ଅନେକ ପ୍ରଶ୍ନର ସାମ୍ନା କରିଛି, ଅନେକ ପ୍ରଶ୍ନବାଚୀ ପରିଚାଳନାକୁ ନେଇ ସୃଷ୍ଟି ହୋଇଥିଲା, କିନ୍ତୁ ଚଳିତ ଥର ଏସବୁ ଦେଖିବାକୁ ମିଳିବ ନାହିଁ, ପ୍ରଶ୍ନପତ୍ର ଲିକ୍ ହେଇପାରିବ ନାହିଁ। ଆସନ୍ତା 21ରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି, ତା ଆଗରୁ ପରୀକ୍ଷା ସମ୍ବନ୍ଧୀୟ ବିଭିନ୍ନ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। 19 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। 30 ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର ଏବଂ 314 ନୋଡାଲ ସେଣ୍ଟର କରାଯାଇଛି। ସବୁ ସେଣ୍ଟରରେ ସିସିଟିଭି ରହିବ। 600 କେନ୍ଦ୍ରରେ ଲାଇଭ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ପରୀକ୍ଷା ସରିଲେ ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହେବ। ଯେତେ ଶୀଘ୍ର ରେଜଲ୍ଟ ଆସିବ, ସେଥିପାଇଁ ମାର୍ଚ୍ଚ 19ରୁ ଆରମ୍ଭ ହେବ ଖାତା ଦେଖା। ଲିକ୍ ରୋକିବାକୁ ସବୁ ପ୍ରଶ୍ନପତ୍ରରେ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ରହିବ। ପ୍ରଶ୍ନପତ୍ର ଭାଇରାଲ ହେଲେ ସିରିଏଲ ନମ୍ବର ଧରା ପକାଇଦେବ। ଯେଉଁ କ୍ୟୁଆର୍ କୋଡ୍ ଥିବ, ଯେଉଁ ସିରିଏଲ ନମ୍ବର ଥିବ, ତା ଧରା ପକାଇଦେବ। କେଉଁ ସେଣ୍ଟରରୁ ପ୍ରଶ୍ନ ଭାଇରାଲ ହେଲା ତାହା ଜଣା ପଡ଼ିଯିବ। କପି ଧରିବାକୁ ଏଆଇ ଟେକ୍ନୋଲୋଜି ଭଳି ବ୍ୟବସ୍ଥା ମଧ୍ୟ ଆପଣାଇଛି ବୋର୍ଡ। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ଏ ମାଟ୍ରିକ ପରୀକ୍ଷା ଚାଲିବ। କିଭଳି ଭାବେ ପରୀକ୍ଷାକୁ ସୁଚାରୁ ରୂପେ କରାଯାଇପାରିବ, ସେଥିପାଇଁ ବୋର୍ଡ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଆମ ସହିତ ସିଧାସଳଖ କଟକରୁ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦେବୀ, ଏ ବୋର୍ଡ ତ ଏସବୁ ସ୍ପଷ୍ଟତା ରଖିଦେଲା ଯେ କିଭଳି ଭାବେ ମାଟ୍ରିକ ପରୀକ୍ଷାକୁ ସୁପରିଚାଳନା କରାଯାଇପାରିବ।
ବିଲକୁଲ, ପ୍ରଥମେ ଗୋଟେ ସୂଚନା ଦେବା ଯେ ଏଥର ରେଗୁଲାର ପରୀକ୍ଷାର୍ଥୀ ଯେଉଁମାନେ ହେଉଛନ୍ତି ତାଙ୍କର ସଂଖ୍ୟା ହେଲା 5,10,778।
ଓକେ।
କିନ୍ତୁ ମାଟ୍ରିକ ପରୀକ୍ଷା ଯେଉଁ ରହୁଛି ସେଥିରେ ମଧ୍ୟମା ଏବଂ ତା ସହିତ ଓପନ୍ ସ୍କୁଲ ଏବଂ ରେଗୁଲାର ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ହୁଏ। ଯେଉଁ ପିଲାମାନେ ହିଁ ଏକ୍ଜାମ୍ ଆପିୟର କରିବେ, ପ୍ରଥମେ ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ଆଜି ମଧ୍ୟ ସ୍କୁଲକୁ ଆସିଥିଲେ। ବୋଧହୁଏ ଆଜି ଗୋଟେ ଏକ୍ଜାମ୍ ଥିଲା, ନୁହେଁ କି? କ'ଣ ଏକ୍ଜାମ୍ ଥିଲା, କେମିତି ପ୍ରିପେୟାର ହେଇଛ?
ଆଜି ମକ୍ ଟେଷ୍ଟ 2 ଥିଲା, 1 ସରିଯାଇଛି, 2 ଥିଲା। ଆଉ ଆଜି ସବଜେକ୍ଟ ମ୍ୟାଥ୍ ଥିଲା। ବହୁତ ଭଲ ଭାବରେ ମ୍ୟାଥ୍ ସବଜେକ୍ଟଟା ଯାଇଛି। ପୂର୍ବ ସବଜେକ୍ଟ ବି ବହୁତ ଭଲ ଭାବରେ ଯାଇଛି। ଆଶା କରୁଛି ଆଗାମୀ ସବଜେକ୍ଟ ଗୁଡ଼ା ବି ବହୁତ ଭଲ ଭାବରେ ଯାଉ। ମାଟ୍ରିକ୍ ପାଇଁ ତ ଆମେ ପ୍ରିପେୟାର ଅଛୁ। ଏଇ ଯୋଜନା ଦ୍ୱାରା ଆମେ ବହୁତ ୟୁନିକ୍ କୋଶ୍ଚିନ୍ ଗୁଡ଼ା ଫେସ୍ କରିପାରୁଛୁ, ତାକୁ ସଲ୍ୟୁସନ୍, ତାର ସଲ୍ୟୁସନ୍ କିପରି ହେଉଛି ତାହା କରିପାରୁଛୁ, ଆଉ ଆମେ କେତିକି ପ୍ରିପେୟାର ଆମେ ନିଜେ ଜାଣିପାରୁଛୁ। ସେଇଟା ବହୁତ ସୁବିଧା ଅଛି।
ବାରେ ଖରା ବି ବର୍ତ୍ତମାନ ଟିକେ ହେଲାଣି, ତ ଆଗକୁ ଏକ୍ଜାମ୍ ବେଳେ ଖରା ଟିକେ ଚିନ୍ତା ବଢ଼େଇବ ନା ନାଇଁ? ପୁରା କନଫିଡେଣ୍ଟ ଅଛି?
କନଫିଡେଣ୍ଟ ଅଛି, ପୁରା ପୁରା କନଫିଡେନ୍ସ।
ଆଚ୍ଛା, ଗୋଟେ ପରୀକ୍ଷା ଦର୍ପଣ ତୁମମାନଙ୍କୁ ଦିଆଯାଉଥିଲା, ତାକୁ ତୁମେମାନେ ଫଲୋ କରିଛ, ଦେଖିଛ, କ'ଣ କିଛି ସେଥିରୁ ଲାଭ ମିଳିଲା?
ହଁ, ପରୀକ୍ଷା ଦର୍ପଣରେ ଦେଖିଛୁ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି, ବହୁତ ଭଲ ଭଲ କୋଶ୍ଚିନ୍ ଗୁଡ଼ାକ। ତାର 5ଟା ସେଟ୍ଟା ଦିଆହେଇଛି, ଆମେ ତାକୁ କରୁଛୁ ଆଉ ଜାଣିପାରୁଛୁ କି ଆମେ କେତେ ପ୍ରିପେୟାର ହେଇଛୁ ବୋର୍ଡ଼ ପାଇଁ।
ବହୁତ ଧନ୍ୟବାଦ। ତ ଆମେ ପିଲାମାନଙ୍କର ସମୟ ନଷ୍ଟ କରିବାକୁ ଚାହୁଁନାହୁଁ, ଯେହେତୁ ବର୍ତ୍ତମାନ ସେମାନଙ୍କ ପାଇଁ ହେଉଛି ପରୀକ୍ଷାର ସମୟ ଏବଂ ପିଲାମାନେ ଯେତେ କୁଲ୍ ରହିବେ ଏବଂ ଯେଉଁ ଅନୁସାରେ ପ୍ରିପେୟାର ହେଇପାରିବେ ଆଗକୁ, ସେଇ ଅନୁସାରେ ତାଙ୍କୁ ମାର୍କ ମିଳିବ। ତ ପ୍ରଥମରୁ ଆମେ ଟିକେ ସୂଚନା ଦେଇଦେବା ଯେ ଏଥର ଯେମିତି ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବା ପ୍ରଶ୍ନପତ୍ର ଭାଇରାଲ ହେବ ନାହିଁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ବୋର୍ଡ଼ କର୍ତ୍ତୃପକ୍ଷ ନେଇଛନ୍ତି। ସେ ହେଉଛି ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ। ଗତ ବର୍ଷ ଏହାକୁ ଏଆଇ ଟେକ୍ନୋଲୋଜି ଦ୍ୱାରା ସମ୍ପୂର୍ଣ୍ଣ ମନିଟରିଂ କରାଯାଉଥିଲା, କିନ୍ତୁ ଆଜି ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଯେ ତାଙ୍କ ପାଖରେ ସେତିକି ମାନବ ସମ୍ବଳ ଅଛି ଏବଂ ସେମାନେ ନିଜେ ଗୋଟେ ବର୍ତ୍ତମାନ ଫର୍ମୁଲାକୁ ଡେଭଲପ୍ କରାଇଛନ୍ତି, ଯଦ୍ୱାରା ସବୁ ସେଣ୍ଟର ଉପରେ ସେମାନେ ନଜର ରଖିପାରିବେ। ଦ୍ୱିତୀୟ କଥାଟି ହେଉଛି, ଚାରିଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା ଏଥର ହେଉଛି। ନିଜେ ବୋର୍ଡ଼ ଗୋଟେ ସ୍କ୍ୱାଡ୍ର ବ୍ୟବସ୍ଥା କରିବ, ଗୋଟିଏ ଜିଲ୍ଲାପାଳଙ୍କ ସ୍ତରରେ ହେବ, ଗୋଟିଏ ଡିଓଙ୍କ ସ୍ତରରେ ହେବ ଏବଂ ଗୋଟିଏ ସ୍ଥାନୀୟ ପ୍ରଶାସନ ସ୍ତରରେ ହେବ। ଚାରିଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା ହେବ, ଯଦ୍ୱାରା କପିକୁ ରୋକାଯାଇପାରିବ ଏବଂ ପ୍ରଶ୍ନପତ୍ର ଯେମିତି ଭାଇରାଲ ନ ହେବ ତା ଉପରେ ମଧ୍ୟ କଡ଼ା ନଜର ରହିବ। ବାକି ଆପଣ ପ୍ରଥମରୁ ଯାହା କହିଥିଲେ, ଯେଉଁ କ୍ୟୁଆର୍ କୋଡ଼୍ର ବ୍ୟବସ୍ଥା ରହିଛି, ଅନ୍ୟାନ୍ୟ ଯାହା ଯାହା ବୈଷୟିକ ସହାୟତା ନିଆଯିବା କଥା ନିଆଯାଇଛି, ଯଦ୍ୱାରା ଯଦି ବି କେଉଁଠୁ କିଛି ଭାଇରାଲ ହେଉଛି ତାହେଲେ ଜଣାପଡ଼ିଯିବ ଏକ୍ଜାକ୍ଟଲି କେଉଁଠୁ ଆସୁଛି ବୋଲି। ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକ କରାଯାଇଛି ଏଥରକ, ସେଇ ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର 12 ତାରିଖରେ ପହଞ୍ଚିଯିବା ଆରମ୍ଭ ହେବ। 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଗୁଡ଼ିକୁ ନୋଡାଲ ସେଣ୍ଟରକୁ ପଠାଇ ଦିଆଯିବ ଏବଂ ପ୍ରତ୍ୟେକ ନୋଡାଲ ସେଣ୍ଟର 24 ଘଣ୍ଟିଆ ସିସିଟିଭି ନଜରରେ ରହିବ। ତା ବାଦ ଆହୁରି 600ଟି ପରୀକ୍ଷା କେନ୍ଦ୍ର ଉପରେ ମଧ୍ୟ ସିସିଟିଭି ନଜର ରଖିବ। ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକ କରାଯାଇଛି, ସେଥିମଧ୍ୟରୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜିଲ୍ଲାର ପାଖାପାଖି 30ଟି ଭଳି ନୋଡାଲ ସେଣ୍ଟର ବିଭିନ୍ନ ଥାନାରେ କରାଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ। ଏବଂ ପ୍ରଶ୍ନପତ୍ର ଯିବା ଦିନଠାରୁ ପରୀକ୍ଷା ଶେଷ ହେଲା ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ସର୍ଭାଇଲାନ୍ସରେ ପୋଷ୍ଟ ବୋର୍ଡ଼ କର୍ତ୍ତୃପକ୍ଷ ରଖିବେ, ଏଇ କାରଣରୁ ଯେ ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେଇଯାଏ ତାହା ନୋଡାଲ ସେଣ୍ଟରରୁ ଆସୁଛି ନା ପରୀକ୍ଷା କେନ୍ଦ୍ରରୁ ଆସୁଛି ନା ଆଉ କେଉଁ ସୋର୍ସରୁ, ସେଇ ଦୃଷ୍ଟିକୋଣରୁ ଗୋଟେ ତୀକ୍ଷ୍ଣ ନଜର ତା ଉପରେ ରଖାଯିବ। ଏବଂ ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ନୀତି ଏମାନେ ଆପଣେଇଛନ୍ତି କି ସକାଳ 7ଟାରୁ 8:30 ଏଇ ଯେଉଁ ସମୟ ଦିଆଯାଇଛି, ତେଣୁ ସେଇ ସମୟ ଭିତରେ ପରୀକ୍ଷାର୍ଥୀମାନେ ଯେମିତି କେନ୍ଦ୍ରକୁ ଆସିବେ, କାରଣ 9ଟା ବେଳେ ପରୀକ୍ଷା, ତେଣୁ 7:30 ବେଳକୁ ହିଁ ଯେମିତି ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ।
ବିଲକୁଲ, କିଭଳି ଦେବୀ ସୁଚାରୁ ରୂପେ ପରୀକ୍ଷା ପରିଚାଳନା ହୋଇପାରିବ ଏବଂ ସବୁ ଦୃଷ୍ଟିରୁ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବାକୁ ଆସିବେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ, ପ୍ରଶ୍ନପତ୍ର ଠିକ୍ ସମୟରେ ପହଞ୍ଚିଯିବ ଏବଂ ପରୀକ୍ଷାର ସୁପରିଚାଳନା ହୋଇପାରିବ, ସେ ଦିଗରେ ବୋର୍ଡ ତରଫରୁ ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ।